ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏଥର ଆଗୁଆ ଆସିବ ମୌସୁମୀ, ସୃଷ୍ଟି ହେଲା ଲଘୁଚାପ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ 16 ତାରିଖ ପରେ ଭୁବନେଶ୍ୱର ସମେତ ବାଲେଶ୍ୱର, ବାରିପଦା, ଢେଙ୍କାନାଳ, କେନ୍ଦୁଝର, ଚାନ୍ଦବାଲିରେ ତାପମାତ୍ରା ପୁଣି ଥରେ 40 ଡିଗ୍ରୀ ଡେଇଁବାର ସମ୍ଭାବନାଟି ରହିଛି। ମୌସୁମୀ ବର୍ଷା ସ୍ୱାଭାବିକ ସମୟ ପୂର୍ବରୁ ଆସିବାକୁ ଥିବାରୁ କୃଷକମାନେ ଚାଷ ପାଇଁ ବିହନ ପାଖରେ ରଖିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷାଟି ଲାଗି ରହିଛି। ଗତ ରାତିରୁ ଆଜି ସକାଳ 8:30 ସୁଦ୍ଧା ବାଙ୍କିରେ ସର୍ବାଧିକ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକରେ 89.2 ମିଲିମିଟର, ଭୁବନେଶ୍ୱରରେ 76.8 ମିଲିମିଟର, ପାରାଦୀପରେ 51.8 ମିଲିମିଟର, ପୁରୀରେ 37.8 ମିଲିମିଟର, ବାଲେଶ୍ୱରରେ 35 ମିଲିମିଟର, ଖୋର୍ଦ୍ଧାରେ 24 ମିଲିମିଟର ରେକର୍ଡ କରାଯିବା ସହ 25ଟି ସହରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆଜି ସକାଳୁଠାରୁ ସନ୍ଧ୍ୟା 6:30 ସୁଦ୍ଧା ଦାରିଙ୍ଗବାଡ଼ିରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଆଜି ମଧ୍ୟ ପ୍ରବଳ ବର୍ଷା ହେବାକୁ ଥିବାରୁ ସାତୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ତାଲିକାରେ ମୟୂରଭଞ୍ଜ, ପୁରୀ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶର ପରୀକ୍ଷା ଫଳ, ଜାଣନ୍ତୁ କେମିତି ଦେଖିବେ ରେଜଲ୍ଟ। ତେବେ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶର ପରୀକ୍ଷା ଫଳ, ୱେବସାଇଟ୍ରେ ଉପଲବ୍ଧ ହୋଇଗଲା ରେଜଲ୍ଟ। ଫଳାଫଳ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ cbse.nic.in ଏବଂ cbseresults.nic.inରେ ଲଗ୍ଇନ୍ କରିପାରିବେ। ଚଳିତ ବର୍ଷ 87.98% ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଝିଅଙ୍କ ପାସ୍ ହାର 91.57% ଥିବାବେଳେ ପୁଅଙ୍କ ହାର 85.12 ରହିଅଛି। ପରବର୍ତ୍ତୀ ଖବର, ଦେଶର 10ଟି ରାଜ୍ୟରେ ବ୍ୟାଙ୍କ ବନ୍ଦ, ଓଡ଼ିଶାର ଏହି ଜିଲ୍ଲାରେ ଛୁଟି ରହିବ ବ୍ୟାଙ୍କ ସେବା। ତେବେ ଲୋକସଭା ନିର୍ବାଚନ 2024ର ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ କାଲି ସକାଳ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହୋଇଯାଇଛି। ଦେଶର 19ଟି ରାଜ୍ୟରେ 96ଟି ଜିଲ୍ଲାରେ ମତଦାନ ଚାଲିଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ରାଜ୍ୟଗୁଡ଼ିକରେ ରୁହନ୍ତି, ତେବେ ବ୍ୟାଙ୍କ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଜାଣି ରଖିବା ଉଚିତ। ଯେଉଁ ଜିଲ୍ଲାରେ ମତଦାନ ଚାଲିଛି, ସେହି ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ ଛୁଟି ଘୋଷଣା କରାଯାଇଅଛି। ଏହି ଅବଧି ମଧ୍ୟରେ କେବଳ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ନାହିଁ, ବରଂ ଅନ୍ୟ କାର୍ଯ୍ୟାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ତେବେ କାଳିଆ ଯୋଜନା ଅନୁଯାୟୀ ଏହି ରାଶିଟି ଗତ ମାର୍ଚ୍ଚ ମାସ 11 ତାରିଖ 2024ରେ ରାଜ୍ୟ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟ ମଧ୍ୟରେ 45.76 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 933 କୋଟି ଟଙ୍କା ହସ୍ତାନ୍ତର କରାଯାଇଥିଲା। ନିକଟରେ ଓଡ଼ିଶାର ଏହି ଯୋଜନା ଆସନ୍ତା 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ପାଇଁ 30ଟି କାଳିଆ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ଯଦି ଆପଣ ମଧ୍ୟ ଓଡ଼ିଶାର ଜଣେ କୃଷକ ଅଟନ୍ତି ଏବଂ କାଳିଆ ଯୋଜନା ସହ ଜଡ଼ିତ ସବିଶେଷ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ପରବର୍ତ୍ତୀଟି କେବେ ଆସିବ ଜାଣି ରଖନ୍ତୁ। ଓଡ଼ିଶା ସରକାରଙ୍କ ଏହି କଲ୍ୟାଣ ଯୋଜନା ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀମାନେ କୃଷକ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରି ରହିଛନ୍ତି। କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଅଛି। ତେବେ କୃଷକ ଯୋଜନାର ପରବର୍ତ୍ତୀ କିସ୍ତିଟି ଇଲେକ୍ସନ ପରେ ଆସିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଖୁସିର ଖବର, ନବୀନ ପଟ୍ଟନାୟକ ଦେବେ 10 ଲକ୍ଷ ଟଙ୍କା ଋଣ। ତେବେ ମିଶନ ଶକ୍ତି ମାମାନେ ପେନ୍ସନ୍ ପାଇବେ ବୋଲି କହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାଲି ପେନ୍ସନ୍ ନୁହେଁ, 15 ଲକ୍ଷ ଟଙ୍କାର ସୁଦମୁକ୍ତ ଋଣ ଯୋଗାଇ ଦେବେ ନବୀନ ସରକାର। ବିଜେଡି ସରକାର ଗଠନ କରିବା ପରେ ତୁରନ୍ତ ଏହା କ୍ୟାବିନେଟରେ ମୋହର ମାରି ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯିବ। ଇସ୍ତାହାର ପରେ ନବୀନଙ୍କ ଭିଡ଼ିଓ ବାର୍ତ୍ତା ଲୋକଙ୍କୁ ବେଶ ପସନ୍ଦ ଆସିଛି। ଆଗାମୀ 5 ବର୍ଷ ମଧ୍ୟରେ ଏସ୍ଏଚ୍ଜି ଗୁଡ଼ିକ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ହାସଲ କରି ମହିଳାମାନଙ୍କୁ 2500 କୋଟି ଟଙ୍କାର ସୁଧ ଫେରସ୍ତ ଦିଆଯିବ, ଯାହା ମହିଳାମାନେ ସଶକ୍ତ ହେବା ଏବଂ ସ୍ୱ ଉଦ୍ୟୋଗୀ ହିସାବରେ ଆଗକୁ ବଢ଼ିବେ। ଏହା ସହିତ ଆଗାମୀ 10 ମଧ୍ୟରେ 20,000 କୋଟି ଟଙ୍କାର ବ୍ୟବସାୟୀ ଯୋଗାଇ ଦିଆଯିବ ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ଆସିଲା ତାରିଖ, ଏହି ଦିନ ମିଳିବ ମାଗଣା ରାସନ। ତେବେ ଯଦି ଆପଣ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ମାଗଣା ରାସନ ବଣ୍ଟନ ତାରିଖକୁ ନେଇ ବଡ଼ ଅପଡେଟ୍ ଆସିଛି। ଏହି ମାସରେ ମେ 14 ତାରିଖରୁ 29 ତାରିଖ ମଧ୍ୟରେ ରାସନଟି ବଣ୍ଟନ କରାଯିବ। ଡିଏସ୍ଓ ବିଜୟ ପ୍ରତାପ ସିଂ ସୂଚନା ଦେଇଛନ୍ତି ଯେ ଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ 2 କିଲୋ ଗହମ ଏବଂ 3 କିଲୋ ଚାଉଳ ମଧ୍ୟ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ ରହିଛି, ସେମାନଙ୍କୁ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ପରବର୍ତ୍ତୀ ଖବର, ସିୟୁଟି ୟୁଜି ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ। ମେ 15ରୁ 24 ତାରିଖ ଯାଏଁ ଚାଲିବ ପରୀକ୍ଷା। ତେବେ ମେ 15 ତାରିଖରୁ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ୟୁଜି। ରବିବାରଠାରୁ ୱେବସାଇଟ୍ରେ ଉପଲବ୍ଧ ହୋଇଛି ଆଡମିଟ୍ କାର୍ଡ। ଏନେଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନାଟି ମିଳିଛି। ଗତ 6 ତାରିଖରେ ଏନ୍ଟିଏ ପକ୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଜାରି କରାଯାଇଛି। ସୂଚନାଯୋଗ୍ୟ, ମେ 15ରୁ 24 ତାରିଖ ପର୍ଯ୍ୟନ୍ତ ସିୟୁଟି ୟୁଜି ପରୀକ୍ଷା ହେବ। ତେବେ 15, 16, 17 ଏବଂ 18 ତାରିଖ ପାଇଁ ପରୀକ୍ଷା କେନ୍ଦ୍ର ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଭୋଟ ଦେଉଛି ଓଡ଼ିଶା। ଚାରୋଟି ଲୋକସଭା ଏବଂ 28ଟି ଆସନ ପାଇଁ ମତଦାନ। ଏବେ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି ଭୋଟର। ପୁଣି 5 ବର୍ଷ ପରେ ସତ୍ତା ବାଛିବାକୁ ସୁଯୋଗ ମିଳିଛି। ଚାରି ଲୋକସଭା ତଥା ବିଧାନସଭାରେ ଭୋଟିଂଟି ଆରମ୍ଭ ହୋଇଛି। ରାଜ୍ୟର ମୋଟ 96ଟି ଆସନରେ ଭୋଟିଂ ଆରମ୍ଭ ହେବ। ନିର୍ଦ୍ଧାରଣ ହେବ 280 ପ୍ରାର୍ଥୀଙ୍କ ଭାଗ୍ୟ। 7303 ବୁଥରେ ସକାଳ 7ଟାରୁ ମତଦାନ ପ୍ରକାଶ ପାଇବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର। ପରବର୍ତ୍ତୀ ଖବର, ଆଜି ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 5 ପଇସା ରହିଛି। ଡିଜେଲ ଦର 92 ଟଙ୍କା 62 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇର ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ଥିବାବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ପରବର୍ତ୍ତୀ ଖବର, 20ରୁ 25 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 23 ତାରିଖ ନେବ ଲଘୁଚାପର ରୂପ। ତେବେ ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ପୋର୍ଟ ବ୍ଲେୟାର ପାଖ ଦକ୍ଷିଣ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟଟି ହେବାକୁ ଯାଉଛି। 23 ସୁଦ୍ଧା ଏହାର ଲଘୁଚାପରେ ପରିଣତ ହେବ ବୋଲି ଜଣାପଡ଼ିଛି। ଆଣ୍ଡାମାନ ମୌସୁମୀ ଛୁଇଁପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନଟି କରିଛନ୍ତି। 21 ତାରିଖ ବେଳକୁ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେଉଥିବ, ଯାହା ପ୍ରଭାବରେ ଓଡ଼ିଶାରେ ନିର୍ଧୁମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ କେନ୍ଦୁଝର ଗସ୍ତ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 19 ତାରିଖ ଦିନ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ଲାଗି କେନ୍ଦୁଝର ଗସ୍ତରେ ଆସୁଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ କେନ୍ଦୁଝର ରାଇସୁଆଁ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ ଗୋପୀନାଥପୁର ସ୍ଥିତ ସିଲିସୁଆଁ ଫୁଟବଲ ପଡ଼ିଆରେ ଆୟୋଜିତ ସମାବେଶର ଉଦ୍ବୋଧନ ଦେବେ। କେନ୍ଦୁଝର ସଦର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିବେ। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ମୁତୟନ ରହିବେ 17,000 ପୋଲିସ। ତେବେ ସୋମବାର ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଏଥିଲାଗି ପୋଲିସ ସେବା ଭବନଠାରେ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ଉପରେ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆଉ ସେ କହିଛନ୍ତି, ନିରପେକ୍ଷ ନିର୍ବାଚନ ପାଇଁ 17,000 ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ 107 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ହୋଇଛନ୍ତି। ସେହିପରି 66 platoon force Odisha police arm police ନିୟୋଜିତ ହେବେ। 600 ମୋବାଇଲ ପେଟ୍ରୋଲିଂ ପାର୍ଟିଙ୍କୁ ନିୟୋଜିତ କରାଯାଇଅଛି। 10ରୁ 12ଟି ବୁଥକୁ ଗୋଟିଏ ମୋବାଇଲ ପାର୍ଟି କଭର କରିବ। 51ଟି ଇଣ୍ଟରଷ୍ଟେଟ୍ ବର୍ଡର ସୀମା ସିଲ୍ କରାଯାଇଅଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ବେହାଲ ହେଲା ଟ୍ୱିନ୍ ସିଟି। 2 ଘଣ୍ଟା ବର୍ଷାରେ ଜଳବନ୍ଦୀ ସହର। ତେବେ ରାତିରେ ଘଣ୍ଟାଏ ବର୍ଷା ଟ୍ୱିନ୍ ସିଟିକୁ କଲା ବେହାଲ। କଟକ, ଭୁବନେଶ୍ୱର ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ପାଣିର ସୁଅ। କିଛି ଲୋକଙ୍କ ଘରେ ମଧ୍ୟ ପଶିଯାଇଥିଲା ପାଣି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଛି। ଗତକାଲି ରାତିରେ 2 ଘଣ୍ଟା ଲଗାଣ ବର୍ଷା ପରେ ଏଭଳି କିଛି ଘଟଣା ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 15,000 ଦରମା ପାଉଥିଲେ ମିଳିବ କେତେ ଗ୍ରାଟିଚ୍ୟୁଟି ଜାଣି ରଖନ୍ତୁ। ତେବେ ଯଦି ଆପଣଙ୍କ 15,000 ଦରମା, ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଗ୍ରାଟିଚ୍ୟୁଟି କେତେ ପାଇବେ ଜାଣି ରଖନ୍ତୁ। 15,000 ଗ୍ରାଟିଚ୍ୟୁଟି 60,576 ଟଙ୍କା ହେଉଛି। ଏହାର ଅର୍ଥ ଆପଣଙ୍କୁ 60,576 ଟଙ୍କା ମିଳିବାକୁ ଯାଉଛି। ବର୍ଷର 15 ଦିନ ଆଧାରରେ ଗ୍ରାଟିଚ୍ୟୁଟି ଗଣନା କରାଯାଇଥାଏ। ଏଥିସହିତ ମାସରେ ମାତ୍ର 26 ଦିନ ଗଣନା କରାଯାଏ, କାରଣ 4 ଦିନ ଛୁଟି ବୋଲି ବିଶ୍ୱାସ କରାଯାଏ। ଗ୍ରାଟିଚ୍ୟୁଟି ଗଣନା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯଦି ଜଣେ କର୍ମଚାରୀ 6 ମାସରୁ ଅଧିକ ସମୟ କାମ କରନ୍ତି, ତେବେ ଏହାକୁ ଏକ ବର୍ଷ ହିସାବକୁ କରାଯିବ। ପରବର୍ତ୍ତୀ ଖବର, ଭୋଟିଂ ଦିନ କମିଲା ସୁନାର ଦର, 24 କ୍ୟାରେଟ୍ ସୁନା ମାତ୍ର ଏତିକି ଟଙ୍କା। ସେବେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 67,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 73,350 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,240 ଟଙ୍କା ଏବଂ 73,350 ଟଙ୍କା ରହିଛି। ପରବର୍ତ୍ତୀ ଖବର, 6 ମାସ ପରେ ଖୋଲିଲା ବଦ୍ରିନାଥ ମନ୍ଦିର। ତେବେ ଦୀର୍ଘ 6 ମାସ ପରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଅବସ୍ଥିତ ଦେଶର ଅନ୍ୟତମ ଧାମ ବଦ୍ରିନାଥ ମନ୍ଦିରରେ ରବିବାର ଭକ୍ତଙ୍କ ନିମନ୍ତେ ଖୋଲାଯାଇଛି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ସେନା ବ୍ୟାଣ୍ଡ ପକ୍ଷରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଧୁନ ଏବଂ ଭକ୍ତଙ୍କ ବଦ୍ରି ବିଶାଲ ଲାଲ କିୟ ଧ୍ୱନିରେ ସକାଳ 6ଟା ସମୟରେ ବଦ୍ରିନାଥ ମନ୍ଦିରର ମୁଖ୍ୟ ଫାଟକ ଖୋଲାଯାଇଥିଲା। ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇ ପ୍ରଥମ ଦିନରେ ସହସ୍ରାଧିକ ଭକ୍ତ ଭଗବାନ ବିଷ୍ଣୁଙ୍କ ଦର୍ଶନ କରିବା ଟ୍ରଷ୍ଟ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ବିନା ପାନ୍ ଆଧାର ଯାଞ୍ଚରେ ଡାକଘର ଯୋଜନାରେ ହୋଇପାରିବନି ନିବେଶ। ତେବେ ଆପଣ ପ୍ୟାନ୍ ଏବଂ ଆପଣଙ୍କ ଆଧାର ସହ ସଂଯୋଗ ହୋଇଛି କି ନାହିଁ, ପୋଷ୍ଟାଲରେ ନିହାତି ଭାବରେ ଜାଣି ରଖନ୍ତୁ। ଏନେଇ ମେ 7 ତାରିଖରେ ଡାକଘର ପକ୍ଷରୁ ଏକ ମାର୍ଗଦର୍ଶିକାଟି ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ପାନ୍ କାର୍ଡ଼ ସହିତ ସମ୍ବନ୍ଧିତ ପ୍ରୋଟନ୍ ସିଷ୍ଟମକୁ ମେ 1ଠାରୁ ସଂଶୋଧନ କରାଯାଇଛି। ଆୟକର ବିଭାଗ ପକ୍ଷରୁ ମେଳ କରାଯିବା ସମୟରେ ଯଦି ଆପଣଙ୍କର ପାନ୍ ଥିବା ନାମ, ଜନ୍ମ ତାରିଖ ଠିକ୍ ଭାବରେ ଦେଇନଥିବେ, ତେବେ ଆପଣମାନେ ଡାକଘର ଯୋଜନାରେ ନିବେଶ କରିପାରିବେ ନାହିଁ। ପାନ୍ ଭେରିଫିକେସନ୍ ସିଷ୍ଟମ ପ୍ରୋଟୋନି ଗଭ୍ ଟେକ୍ନୋଲୋଜି ପୂର୍ବରୁ NCDL system ସହ ସଂଯୋଗ ହୋଇଛି, ସେଥିରେ ଏବଂ ସଂଶୋଧନ କରାଯାଇଅଛି। ପରବର୍ତ୍ତୀ ଖବର, ଭୋଟ ଦେଉଛି ଓଡ଼ିଶା, ସକାଳ 11ଟା ସୁଦ୍ଧା 23.28% ମତଦାନ। ତେବେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ସକାଳ 11ଟା ସୁଦ୍ଧା 23.28% ମତଦାନ ରେକର୍ଡ କରାଯାଇଛି। ନୂଆପଡ଼ାରେ ସର୍ବାଧିକ 27.88% ଭୋଟିଂ ହୋଇଥିବା ବେଳେ ରାୟଗଡ଼ାରେ ସର୍ବନିମ୍ନ 21% ଭୋଟିଂ ହୋଇଛି। ବାକି ମୋହନାରେ 21.47%, ନବରଙ୍ଗପୁରରେ 21.50%, ନର୍ଲାରେ 26.46%, ପାରଳାଖେମୁଣ୍ଡିରେ 22.64%, ପାଟଙ୍ଗାରେ 24.81%, ଉମରକୋଟରେ 26.20% ଭୋଟିଂ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ମାର୍କେଟକୁ ଆସିବ ରାଜଦୂତ ବାଇକ୍, ବାଇକ୍ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି କ୍ରେଜ୍। ତେବେ ବାଇକ୍ ପ୍ରେମୀମାନଙ୍କ ପାଇଁ ନୂଆ ନୂଆ ବାଇକ୍ ଲଞ୍ଚ ହେଲେ କିଣିବାକୁ ଇଚ୍ଛା କରନ୍ତି। ଯଦି ଆପଣ ବି ଜଣେ ବାଇକ୍ ପ୍ରେମୀ, ତେବେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଖୁସିର ଖବର। 70 ଦଶକର ପୁରୁଣା ରାଜଦୂତ ବାଇକ୍ କଥା ମନରେ ଅଛି କି? ଏହି ବାଇକ୍ କଥା ମନରେ ଆସିଲେ ବାଇକ୍ ପ୍ରେମୀଙ୍କ ମନରେ କ୍ରେଜ୍ ଦେଖାଯାଏ, କାରଣ ଏହି ବାଇକ୍ର ଦାମ, ଲୁକ୍, ଷ୍ଟ୍ରଙ୍ଗ କ୍ୱାଲିଟି ବାଇକ୍ ପ୍ରେମୀଙ୍କୁ ଆକର୍ଷିତ କରିଥାଏ। ତେବେ ଖୁବ୍ ଶୀଘ୍ର ମାର୍କେଟକୁ ରାଜଦୂତ ବାଇକ୍ ଆସିବ ବୋଲି କମ୍ପାନୀ ଘୋଷଣା କରିଛି। ଏହି ମୋଟର ସାଇକେଲର ଫିଚର ପାଇଁ ଏହା ବେଶ୍ ଜଣାଶୁଣା। ଏହି ବାଇକ୍ରେ 125 ସିସି ଇଞ୍ଜିନ୍ ରହିବ ବୋଲି ଆଶା କରାଯାଉଛି। ଏହି ବାଇକ୍ରେ 125 ସିସି ଇଞ୍ଜିନ୍ ରହିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଆଶଙ୍କାରେ ବିଦେଶୀ ନିବେଶକ, 10 ଦିନରେ କାଢ଼ି ନେଲେଣି 70,000 କୋଟି। ତେବେ ଦେଶର ପୁଞ୍ଜି ବଜାରକୁ ନେଇ ଆଶଙ୍କାରେ ବିଦେଶୀ ପୋର୍ଟଫୋଲିଓ ନିବେଶକ। ଏହି ବର୍ଗରେ ନିବେଶକ ଲଗାତାର ସେୟାର ବିକ୍ରି ଜାରି ରଖିଛି। ଏହାର ପ୍ରଭାବରେ ବଜାର ଉପରେ ଦେଖାଦେଇଅଛି। ଗତ ସପ୍ତାହରେ ବଜାରରେ ହ୍ରାସ ଦେଖାଯାଇଛି। ବିଭିନ୍ନ ସେୟାର ଖସିବା ଯୋଗୁଁ ନିବେଶକଙ୍କୁ କ୍ଷତି ସହିବାକୁ ପଡ଼ିଛି। ଚଳିତ ମାସ 10 ଦିନରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଦେଶ ପୁଞ୍ଜି ବଜାରରୁ 17,000 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଛି। ସାଧାରଣ ନିର୍ବାଚନ ଜନିତ ଅନିଶ୍ଚିତତା, ଉଚ୍ଚ ମୂଲ୍ୟାଙ୍କନ ଏବଂ ଲାଭ ଆଶାରେ ଏହି ବର୍ଗ ନିବେଶକ ଦେଶର ପୁଞ୍ଜି ବଜାରରୁ ଅର୍ଥ ପ୍ରତ୍ୟାହାର କରୁଛନ୍ତି। ଏପ୍ରିଲରେ ମରିସସ୍ ଏବଂ ଭାରତ ମଧ୍ୟରେ ଟିକସ ଚୁକ୍ତିର ସର୍ତ୍ତରେ ପରିବର୍ତ୍ତନ ଏବଂ ଆମେରିକା ବଣ୍ଡ ଭଳି ପ୍ରସଙ୍ଗଗୁଡ଼ିକୁ ଧ୍ୟାନରେ ରଖି ନିବେଶକମାନେ ବଜାରରୁ 8700 କୋଟି ଟଙ୍କାର ପ୍ରତ୍ୟାହାର କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।